ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକି ଥିବ। ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ଟା ନୁ ଷ୍ଟାର୍ଟ କର୍ମା। ସକାଳୁ ସକାଳୁ ଏଇଟା ବନ୍ଧା ଯାତ୍ରା ମୋର ଅଧା ସରିଥିଲାନ। ଆଉ ଏଟା ତାର ବାପା ମାହି ଉଠିଲେ ବେଲକି ଏଇଟା ବେଡ଼୍ ବୁଟା ସଫା କରିଦେମି, ଝାଡ଼ି ଝୁରା ଦେଲି, ସମସାମ କରିଦେମି। ତାରପରେ ଘରମାନଙ୍କୁ ବନ୍ଧାମି। ବାହାର ଆଡ଼କେ ସବୁ ବନ୍ଧା ଯାତ୍ରା ସରିଥିଲାନ, କାହିଁ ବାବଜି ଦୁହେଁ ଶୋଇଥିସନ୍ କିନି ବୋଲେ ପଛେ ଘର ଆଡ଼କେ ବନ୍ଧାମି କହିଲି। ଆଗୁ ଖୁଇଲି ବେଡ଼୍ ସବୁ ବନ୍ଧେଇ ସାରିଲି, କାହିଁ ଏତ୍କି ଟିକେ ବନ୍ଧାବାର୍କେ ବହୁତ ଟାଇମ୍ ଲାଗିଯାଏସି କିନି। ତେମାନେ ଉଠିଲେ ବର୍ଷା କରି ବନ୍ଧାଲେ ଠିକ୍ ଥିସି। କାହିଁ କହ, ବେଡ଼୍ ବୁଟା ଝାରିକିନା ବନ୍ଧାବ କିନି ବୋଲେ ଫେର୍ ମଇଲା କଚରା କାକାଟା କିରା ମକରା ଆଜକାଲ ଜିନିଷ ତ ଟିକେ ଲାଇଟ୍ ଜଲାବ କି କାଁ କାଁ ପୋକମାନେ ସେ ବେଡ଼୍ ଥି ବି ପଡ଼ିଛନ୍, ମରିଯାଉଛନ୍। ସେ ମଶାରୀ ଥି ବି ଥିସନ୍ ମଶାମାନେ ପଡ଼ିକିରି ବୋଲେ ଫେର୍ ପୋର୍ ପୋର୍ ଲାଗ୍ସି କିନି। ବୋଲେ ହେଥିର୍ଲାଗି ଭାବ୍ଲି ମୁଇଁ ଏକାସରି ଉଠୁନ୍ ଆଉ ଝରେ ଝୁରାକିରି ବନ୍ଧାମି। ଆଉ ଆଜକାଲ ବର୍ଷା ମାସେ ସବୁ କିରା ମକରା କେତେ ଫଫା ବାହାରୁଛନ୍, ଆଉ ସେ ଚୁରଚୁରି କିରା ମାନେ ବାହାରୁଛନ୍ ଯେ କହନି। ଯେନ୍କେ ଦେଖବ ଯାଏଁ ଜିନିଷ୍ ରଖିଦେବ ବୋଲେ ସେ ତରାଥି କେତେ ଫଫା କାଁକାଟା ବାହାରୁଛନ୍। ଆଉ ଏସବୁ ବହୁତ ବାହାରୁଛନ୍ ଫଫା ଆଉ କିରାଟା କେନ୍ତା ଅଛି ସବୁଆଡ଼େ। ସବୁ ଝାଡ଼ି ଝୁରା ଦେଲି ଏଇଟା ଆଉ ବନ୍ଧା ଯାତ୍ରା କରିଦେମି ରୁମ୍ ମାନଙ୍କୁ। ବାହାର ଆଡ଼େ ସବୁ ସାରିଥିଲିନ। ଆଉ ବାହାର ଆଡ଼େ ବନ୍ଧାଲି ବେଲେ ପାଏନ୍ ବର୍ଷା ନା ହଉଥି, ଆସିନି ପାଏନ୍ ଟିକେ ଟିକେ ବର୍ଷିଲାନ, ଗାଏକେ ବର୍ଷା ହେଇଗଲା। ଆଉ ଏଇଟା ବର୍ଷା ବର୍ଷା ଲାଗୁଛେ, ହେଲେ ଫେର୍ ବହୁତ ଗରମ ବି ଲାଗୁଛେ। ତ ବନ୍ଧେଇ ବାହାର ଆଡ଼କେ ତ ସାରି ସାରିନ, ଘର ଆଡ଼କେ ବନ୍ଧେଇ ଦେମି କହିଲି। ଆନିକିରି ଘର ଆଡ଼େ ଫେର୍ ବନ୍ଧା ଯାତ୍ରା କରିଦେଲି। ଆଉ ସକାଳର କବାର୍ କମଟା କିନି ଆହାଚିନି ବରସ୍କିଆ ଲାଗି ସବୁ ଝର୍ରା ଚତରା ଚାଲିଛି କିନି ବୋଲେ ଲେଟ୍ ବି ହେଇଯାଉଛେ ସବୁଆଡ଼େ। ଲୋକ୍ ବାଗ ବି ସବକୁ ତ କୁହା ହେଇଛି କହ, ବାକି ବର୍ଷା ହଉଛି ଆସିବେ କିନି କହି ନାହେଁ। ଆଉ ମୋବାଇଲ୍ ଥି ଦେଖିଲୁ, ଗୁଗଲ୍ ଥି ବେଲେ ତ ପୁରା ଭରଦରିଆ ବର୍ଷା ଦେଖଉଛେ। ବାକି ଏଇଟା 2 ଦିନର ଆଗରୁ ଭିଡ଼ିଓ ଥିଲା, ମୁଇଁ ଦେଇ ନାଇଁ ପାରୁଥି। କବାର୍ କମ୍ ଲାଗି ବରସ୍କିଆ ଲାଗି ସବୁ ସଜବଜ କରାହଉଥିଲା କିନି, ସବୁ ଖଞ୍ଜାଟା ଆମେ ନ କରସୁଁ ବୋଲେ ସେଥିର୍ ଧନ୍ଦାଥି ରହିଯାଉଥିଲି କିନି, ବୋଲେ ହେଥିର୍ଲାଗି କିନି ଭିଡ଼ିଓ ଦେଇ ବି ନାଇଁ ପାରୁଥି। ବନେଇକି ରଖିଥିଲି ଭିଡ଼ିଓ କି। ଆଉ ସେଟା ବାହାର ଆଡ଼କେ ସରିଲା, ଘର ଆଡ଼କେ ବି ବନ୍ଧା ଯାତ୍ରା ସରିଗଲା, ବେଡ଼୍ ବି ସଫା କରିଦେଲି। ଆଉ ମାହାକେ ରେଡ଼ି କରିକିରି ଫେର୍ ପଠାବାର୍ ବି ଅଛି। ବୋଲେ ସକାଳୁ ଟିକେ ଏମିତି ହଡ଼ବଡ଼ି ବି ଥିସି କହୁନ୍, ଆଉ ସଫାସୁତୁରା କରତେ କରତେ ଟାଇମ୍ ବି ଲାଗିଯାଏସି। ଆଉ ସଫାସୁତୁରା କରି ସାରିକି ଟିକେ ବସିଦେବ କିନି ବହୁତ ଟାଇମ୍ ହେଇଯାଏସି। ମାହି ଫେର୍ ଯିବା ସ୍କୁଲ, ରେଡ଼ି ହେବା ଆଚିନି। ଆଉ ଏଇଟା ରଥର ଆଗର ଦିନର ଭିଡ଼ିଓ ଥିଲା, ମୁଇଁ ଦେଇ ନାଇଁ ପାରୁଥାଇ। ଆଉ ଆମର ଯାତ୍ରା ବି ଭିଡ଼ିଓ କରିଛେ, ଯେନ୍ ଟିକେ ହେଇଛେ ମୁଇଁ ଆପଣମାନଙ୍କୁ ଦେମି ଭିଡ଼ିଓ ଥି ଦେଖିବେ। ଆଉ ତାରପରେ ମୋର୍ ଶାଶୁର ବର୍ଷି ବି ହେଲା, ସେଥିର୍ ଭିଡ଼ିଓ ବି ଦେଖିମି। କଣ୍ଟିନ୍ୟୁ ଭିଡ଼ିଓ ମାନେ ଦେମି ଆପଣମାନଙ୍କୁ, ଦେଖିବେ। ପସନ୍ଦ ଆଇବା ବୋଲେ ଲାଇକ୍ ଟିକେ ଆଉ ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବେ। ଆଉ ଯେନ୍ ମୋର୍ ଚ୍ୟାନେଲ୍ ଥି ନୂଆ ନୂଆ ଆଉଛନ୍, ସବସ୍କ୍ରାଇବ୍ ବି କରିଦେବେ ସେମାନେ। ତ ଦେଖୁନ୍, ଦୁଆର ବନ୍ଧଉଥିଲେ ବେଲେ ପାଏନ୍ ନା ବର୍ଷୁଥାଇ, ଆଜିନି ପାନି ବି ବର୍ଷା ହେଇଗଲାନ, ଘାକେ ପାଏନ୍ ପାଏନ୍ କରିଦଉଛି। ଆଉ ଯେତ୍କି ପାଏନ୍ ବର୍ଷୁଛି ସେତ୍କି ଗରମ ବି ଲାଗୁଛି। ତ ସବୁଆଡ଼େ ସଫା ହେଇଗଲା, ଯାଉଛେ ଗଧା ବୁଡ଼ା କର୍ମି। ପହିଲେ ଘର ଦୁଆର ଟିକେ ପୋଛିଦେମି। ଆଉ ନାଇଁ ପୋଛବ କିନି ଭଲ୍ ନାଇଁ ଲାଗେ ରନ୍ଧା ଘର କରିକି ଟିକେ। ତ ଟିକେ ଟିକେ ପୋଛା ମାରିଦେଲି। ଖାଲି ଗୁରୁବାର ଦିନେ ଦିନେ ନାଇଁ ପୋଛେ, ବାକି ସବୁଦିନ ଟିକେ ଟିକେ ମୁଇଁ ପୋଛ୍ସି। ଏନ୍ତା ଖାଇଲା ଠାନ୍କେ ତ ଦିନକେ ଦୁଇ ଘା ପୋଛବ। ଆଗ ଖତ ଘଷୁଥିଲେ ବେଲେ ଦୁଇ ଘା ଖତ ଘଷା ହୋଇ ସରକା ମରା ହେ, ଏଥର ପୋଛା ବେଲେ ଦିନକେ ତ ଦୁଇ ଘା ପୋଛବ। ଆଉ ଏଇଟା ସିଧା ନାସ୍ତା ପତର ସରିଲା ଆଉ ରନ୍ଧା ବେଲେ continue.
Hello friends, good morning, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକି ଥିବ। ଉର୍ମି ସମ୍ବଲପୁରୀ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଗଦା ବୁଡ଼ା ପୂଜା ପାଠ ସବୁ ସରିକି ନାସ୍ତା ବି ସରିଗଲାନ। ଆଉ ଇଆଡ଼େ ଭାତ ଯୁଡ଼େ ଉତରେଇଛେ, ଆମେ ଭିଡ଼ିଓ ଷ୍ଟାର୍ଟ କରିଦେସି କହିଲି। ନାସ୍ତା ବି ଜଷ୍ଟ ସରିଛେ ମୋର୍। ଗାଧି ବୁଡ଼ିକି ଏଇଟା ଭାତ ବସାଲି ଆଉ ନାସ୍ତା କଲି। ଭାତ ହେଇସାରିଲା ଆଉ ଏଇଟା ଦାଇଲ ରାନ୍ଧବାଲି। ଏଇଟା ସାରୁ ଆଉ ବାଇଗଣ କାଟିଛେ ଆଉ ଏଇଟା ଦାଇଲ ଲଗେଇଛେ, କୁଲୁଥ ଡାଲ ଟିକେ ରାନ୍ଧି। ଏଟା ବାସନ ବର୍ତନ ଧୋଇଦେଲି ପହଲା, ନି ରଖିଥିଲେ ପାଣି ନିଝରି ଯୋଉ ରଖ୍ମି। ପହଲା କପଡ଼ା ଲତାକେ ଟିକେ ଶୁଖେଇ ଆସି, ତାରପରେ ପନିପରିବା ବି ଅନା ହେଇଛେ, ରଖେନି ହେ। ଇଆଡ଼େ ରଖା ହେଇଛେ ବେଗ୍ ପନିପରିବାଟା ଆନିକି ତାର ବାପା ଯାଇଛନ୍ ବୁକିଂ। ତ ସବୁ ରଖାରଖି କର୍ମି, ପହଲା କପଡ଼ା ଟିକେ ଶୁଖେଇକିରି ଆସି।
ଆଉ ଆମର୍ ଇ ଘର୍ ତଲ୍ ଉପର୍ କିନି ସବୁ ନେ ସିଢ଼ି, ଘର୍ ଭିତରେ ବି ସିଢ଼ି, ବାହାରେ ବି ସିଢ଼ି, ସବୁ ନେ ସିଢ଼ି କିନି। ସିଢ଼ି ଉତରି ଉତରି 12 ବଜି ଯାଉଛେ ମୋର୍। ନାଇଁ କହନ, ଗୋଡ଼ ମାନେ ଆଉ କାମ୍ ନା ବାଜବାର୍ ମୋର୍। ଆଣ୍ଠୁନୁ ତଲ୍କେ କିନି ଦୁହି ଫେରି ମାନେ ଯାହା ଲାଗୁଛେ ଯେ ଆଉ କାଣା କହେମି। ଠିଆ ହେଇ ହେଇକିରି ରାନ୍ଧବ ଆଉ ସବୁବେଲେ ଖାଲି ସିଢ଼ି ଉତରା ଚଢ଼ା କରୁଥିବ। ନାଇଁ କହନ, ଏତ୍କି ଟିକେ ଘର୍ ସଫା ସୁତରା କରବ, ଖୁଇଲନୁ ଗଲା ବେଡ଼୍ ଯାକର୍ ବନ୍ଧାବ, ଯାହା ଲାଗୁଛେ ଆଉ କାଣା କହେମି। ଅପରେସନ୍ ଦେହେଁ, ତାରପରେ ଫେର୍ ପଡ଼ି ବି ହେଇଥିଲି ଘାଏ। ଆଉ ଇ ସବୁବେଲେ ଠିଆ ଠିଆ ରନ୍ଧାବଢ଼ା, ବସିକି ରାନ୍ଧିଲେ ଶାନ୍ତି ଲାଗତା ବାଗି ଲାଗୁଛେ। ବସିକି ରାନ୍ଧବାର୍ ସହଜ ନାଇଁନ, ଠିଆ ହେଇକିରି ହିଁ ରାନ୍ଧବ, ସ୍ଲାବ୍ କରାହଉଛି। ଆଜକାଲ ତ ସବେ ଠିଆ ହେଇକି ରାନ୍ଧବାଟା ଟ୍ରେଣ୍ଡ ହେଲା କିନି। ଅପରେସନ୍ ଲାଗି ମୁଇଁ ଠିଆ ହେବାର୍ ରନ୍ଧା କଲି, ବାକି ଆନି ଠିଆ ହେଇକି ରାନ୍ଧିଲେ ଭଲ୍ ନାଇଁ ଲାଗ୍ବାର୍। ବାକି ଠିଆ ହେଇକି ରାନ୍ଧବାର୍କେ ବାଧ୍ୟ ହେଇକିରି ପଡ଼ୁଛେ, କାଁଜେ ଫେର୍ ବସଲା ରନ୍ଧାଟି ସହଜ କରବ ବେଲେ ଯାକର୍ ଯେନ୍ଟା ହେଇଗଲା କିନି ସେଟା ଆଉ ଘାଏ ଭାଙ୍ଗିକିରି ଫେର୍ ଘାଏ ନୂଆ କରବାଟା ଲାଗିଛେ, ପସିବଲ୍ ନୁହେଁ। ଯେତେବେଲେ ବସଲା ରନ୍ଧା ଥିଲା ସେତେବେଲେ ଠିଆ ହେବା ରନ୍ଧାର୍ ଲାଗି ସହଜ କରାହେଲା।
ଆଉ ଇହାଚିନି ସେ ଠିଆ ହେବାଟା ମନ୍ ନାଇଁ ଲାଗ୍ବାର୍ ବେଲେ ଫେର୍ ବସଲାଟା ସହଜ୍ କରି ନାଇଁ ହୁଏ। ତ ଏଇଟା କୁଲୁଥ୍ ଦାଏଲ୍ ଲଗେଇଥିଲି। ତ ଏତେ ଫେଫଲ୍ ମାନେ ଯେନ୍ ହେସି କିନି, ଏଇଟା ୟୁରିକ୍ ଏସିଡ଼୍ ବନାସି। ତ ହେଥିର୍ଲାଗି କିନି ସବୁ ଫେଫଲ୍କେ ଅଲଗେଇ ଦେବେ ଏନ୍ତା ପ୍ରେସର୍ ଥି ରାନ୍ଧଲେ। ଆଉ ତାର୍ପରେ ନୁନ୍ ହଲ୍ଦି ଦେଇକି ଢାବବେ। ଯେତ୍କି ବି ମା ବହେନ୍ ମାନେ ରାନ୍ଧୁଛନ୍ କିନି, ମୋର୍ ଯେତ୍କି ଲୋକ୍ ଭିଡ଼ିଓ ଦେଖସନ୍, ଭାତ୍ ଥିର୍ ବି ଫେଫଲ୍ ଅଲଗାବେ ଆଉ ଦାଏଲ୍ ଥିର୍ ବି ଫେଫଲ୍ ଅଲଗାବେ। ଏଥିର୍ଲାଗି ୟୁରିକ୍ ଏସିଡ଼୍ ହଉଛେ ଆଉ ମୋର୍ ସେଟା ବାହାରିଛେ ବେଲେ ଆପଣମାନଙ୍କୁ ମୁଇଁ ଜଣେଇ ଦଉଛେ। ଯେନ୍ଟା ବି ମୋର୍ ଭିଡ଼ିଓ ଦେଖିବେ କିନି, ମୋର୍ ଯେନ୍ ଯେନ୍ଟା ଦେହେତି ହଉଛେ, ଯେନ୍ଟା ଆପଣମାନଙ୍କୁ ଜାନବାର୍ କଥା, ମୁଇଁ ସବୁ ବତାମି ଆପଣମାନଙ୍କୁ। ଦେଖିବେ ଭିଡ଼ିଓକେ ପୁରା ଡିଟେଲ୍ ଥି, ସ୍କିପ୍ ନାଇଁ କରବେ। ତ ଏଇଟା ୟୁରିକ୍ ଏସିଡ଼୍ ଥିର୍ କାରଣ ଯାହା ଫେଫଲ୍ ବାହାରୁଛେ। ତ ଆମେ ଗଞ୍ଜ ଆଗ ଭାତ ଦାଏଲ୍ ରାନ୍ଧୁଥିଲା କିନି, ଏଇ ଜିନିଷ୍ ମାନେ ନାଇଁ ହଉଥାଇ। ଆଜ୍ ପ୍ରାୟ ପ୍ରେସର୍ କୁକର୍ ଥି ଭାତ ବି ପ୍ରାୟ ଲୋକ୍ ରାନ୍ଧୁଛନ୍ ସୁବିଧାର୍ ଲାଗି। ତ ପ୍ରେସର୍ କୁକର୍ ଥି ଯେତ୍କି ହେଇପାରୁଛି କିନି ଭାତ ଦାଏଲ୍ ନାଇଁ ରାନ୍ଧବାଟା ଠିକ୍ ଯେ, କାଁ କରବ, ଦାଏଲ୍ ତ ସହଜ ନାଇଁ ଲାଗ୍ବାର୍, ରାନ୍ଧି ଦେଖୁଛେଁ ମୁଇଁ। ଆଉ ଗିଲ୍ଟିଟା ବ୍ୟବହାର ନାଇଁ କରବାର୍ କଥା କହୁଛନ୍, ଲେକିନ୍ ସବୁ ଜିନିଷ୍ ଅଲଗେଇ ବି ନାଇଁ ହେବାର୍, କାଁ କରବ, ପ୍ରେସର୍ଟା ରହିଯାଇଛେ ମୋର୍। କଢ଼େଇଥି ବି କେତେ କେତେବେଲେ ରାନ୍ଧି ପକଉଛେଁ ମୁଇଁ। ଲୁହା କଢ଼େଇଥି ପ୍ରାୟ ରାନ୍ଧସି, କେତେ କେତେବେଲେ ଗିଲ୍ଟି କଢ଼େଇ ବି ବାହାରି ହେଇଛେ। ଗିଲ୍ଟି ବିଲକୁଲ ଖାଇବାର୍ ହିଁ ନୁହେଁ କହୁଛନ୍ ଗିଲ୍ଟି ଥି, ଲେକିନ୍ କାଁ କରବ, ଯେନ୍ଟା ସବୁ ସହଜଟା ହେଇଯାଇଛେ କି ସେ ସହଜକେ ଫେର୍ ଘାଏ ଅଲଗା କରବାଟା ଲାଗିଛିନ। ଭାବିକିରି ବି କରି ନାଇଁ ହେବାର୍। ସବୁ ଜିନିଷ୍ ଫେର୍ ନୂଆ କରି ଖଞ୍ଜବାକେ ଲାଗୁଛେ। ଷ୍ଟିଲ୍ ଗଞ୍ଜ ମାନେ ତ ଖଞ୍ଜଲିନ, ବାକି କଢ଼େଇଟା ଲୁହାର କରିଛେଁ ଆଉ ପ୍ରେସର୍ କୁକର୍ଟା ଚେଞ୍ଜ କରି ନାଇଁ ପାରେ। ଷ୍ଟିଲ୍ର କଢ଼େଇ ଛୁଆମାନଙ୍କୁ ଆନ୍ମା ବୋଲିକିରି କହିଛେଁ, ଆନବ ବୋଲିକିରି। ବାକି ଲୁହାଥି ତ ଚଲି ଯାଉଛେ କହିକିରି ଆଜି ଏତ୍କି ଜୋର୍ ନା ଦେବାର୍। ଆଉ ସବୁ ଜିନିଷଟା କେନ ବି ଖଞ୍ଜି ହଉଛେ ହେନ୍ତା। ଭାବସି ସବେ ତ ଖାଉଛନ୍, କିଛି ନାଇଁ ହେବାର୍ ଗାଏ ବାଗି ଲାଗ୍ସି। ଫେର୍ ଗାଏ ଗାଏ ମନ୍ଟା ଲାଗ୍ସି ସବୁକେ ଚେଞ୍ଜ କରିଦି କହିକିରି ଦେଖବ ବୋଲେ ଆସିକି ମୋବାଇଲ୍ ଦେଖି ଦେଖି ବି ମୁଡ଼୍ ଖରାପ ହଉଛେ ନ। ତ ଏଟା କୁଲୁଥ୍ ଦାଏଲ୍ ବନା ହଉଥିଲା। ତାରପରେ ଇଆଡ଼େ ପନିପରିବା ଥିଲା, ସବୁ ରଖି ରୁଖା ଦେସି କହିଲି। ମାହିକେ ମାହାନ ମନ ଆମର ଆମ୍ କିନି ବେଲେ ତାର ବାପା ଏଇଟା ବାଇଗଣ, ଭେଣ୍ଡି, କୁନ୍ଦୁରୁ, ପୋଟଲ, ଆମ୍, ପାତଲଘଣ୍ଟା, ଧନିଆ ପତର, ମିର୍ଚା ସବୁ ଆନିଦେଇଥିଲେ। ସେ ଥିଲେ ଖୁବଟେ ତୁନ୍ ଶାଗ୍ ଆନିଦେବେ, ଦୁଇ ଲୋକକେ ବହୁତ ହେଇଯାଏସି ତୁନ୍ ଶାଗଟା। ଆଉ ନାଇଁ ଥିଲେ ଶୁଖା ଏ। ତାକୁ ଟାଇମ୍ ନାଇଁ ଥାଏ କିନି, ସକାଳୁ ସକାଳୁ ବୁକିଂ ହେଲେ ଆନି ବି ନାଇଁ ପାରୁନ୍। ତ ପୁରା ଫ୍ରେଶ୍ ଫ୍ରେଶ୍ ଭେଣ୍ଡି, ପୋଟଲ, କୁନ୍ଦୁରୁ ସବୁ ଥିଲା। ଆଉ ଏତେ ମିଠା ଲାଗୁଥିଲା ଆମ୍ ଆଣିଥିଲି, ପୁରା ହରା ହରା ଦିଶୁଥିଲା ଆଉ ପୁରା ଭିତରକେ ମସ୍ତ ଲାଲ ହେଇଥିଲା। କେତନି ମିଠା ଲାଗୁଥିଲା ଇ ଆମ୍ ଆଣିଥିଲି ଯେ। ମାହି ଆମର କେତନି ମନ କରସି ଆମ୍, ମୋର୍ ଶାଶ୍ ବି କେତନି ମନ କରନ୍ ଆମ୍, ଆଉ ମାହି ବି ପୁରା ମୋର୍ ଶାଶୁର୍ ପାର୍ଟି ଆମ୍, ମୂଲ୍ ତେତେଲ୍ ଆମ୍ ଖାଇବାର୍ ତି। ମୋର୍ ଶାଶ୍ ବିନା ଆମ୍ ଥି ଭାତ ନା ଖାନ୍। ଯେତ୍କି ଦିନ ଆମ୍ ମିଲୁଥାଏ, ଷ୍ଟାର୍ଟ ନୁ ପୁରା ଲାଷ୍ଟ ଯାକର, ଶ୍ରାବଣ ମାସ ଯାକର ପୁରା ଆମ୍ ଖାଉଥାନ୍। ସେ ଆମ୍ ଥି କିରା ବି ବାହାରୁଥାନ୍, ସେ ଦେଖି ବି ନା ପାରନ୍, ହେଲେ ଫେର୍ ଦେଖିନିଅ କହନ୍ ଆଉ ଖାନ୍। ଗୋଟେ ଲାଷ୍ଟକେ ମିଲ୍ସି ନ ନୀଲମ ଆମ୍ କହିକି, ସେ ଆମ୍ ସରବା ତେନେ ଯାଇ ସେ ମାନନ୍। ଯେନ୍ ଦିନୁ ଆମ୍ ମିଲବା 100, 120, 150 ହେତା କେଜି, ହେତ୍କି ଦିନ ଆମ୍ ଖାଇ ବସନ୍। ଖାନା ପିନା ଥିକିରି ପୁରା ମୋର୍ ଶାଶୁର୍ ଟୁ କପି ଆମର୍ ମାହି। ହେନ୍ତେ ପୁରା ଖଟା ଖାଏବା, ହେନ୍ତେ ସବୁ ମନ୍ କର୍ବା। ତ ସବୁ ରଖି ରୁଖା ଦେଲି ଇଟା, ଆଉ ପ୍ରୀତି ଅଲଗା ଅଲଗା ରଖିଦେମି, ରୁଖି ଦେଇଛେନ। ଆଉ ତାର୍ପରେ କୁଲୁଥ୍ ଦାଏଲ୍ ଟିକେ କରିଛେଁ ଆଉ ଆଲୁ ଟିକେ ଭାଜ୍ମି। ଖଟା ଦାଏଲ୍ ଥି କିନି ଟିକେ ଭଜା ହେଲେ ବଢ଼ିଆ ଲାଗ୍ସି କିନି, ଯେନ୍ତା ଲେଥା ଥି ଆଲୁ କମ୍ବିନେସନ୍, ତ କୁଲୁଥ୍ ଦାଏଲ୍ ଥି ବି ଭଜାଟି ଭଲ୍ ଲାଗ୍ସି। ତ ଆଲୁ ଟିକେ ଭାଜ୍ସି କହିଲି, ମାହିକେ ବି ଭଲ୍ ଲାଗ୍ସି। ତ ଏଇଟା ଆମ୍ 2 କେଜି କି 2.5 କେଜି ଆନି ଦେଇଥିଲେ ଆମ୍। ମସ୍ତ ଟିକେ ଟିକେ ଲୁଦ୍ ଲୁଦ୍ କରୁଥିଲା, ବେଶୀ ପାଚିଲେ ମିଠା ଥି କିଡ଼ା ହେଇଯାଏସନ୍ କିନି, ବେଲେ ଟିକେ ଟିକେ ଟାନିଆ ଟାନିଆ ଥିଲା ଆଉ ଆଣିଥିଲେ। ଆଉ ବହୁତ ମିଠା ଆମ୍ ଏଇଟା, ଆଉ ମିଠା ବି ଲାଗୁଥିଲା। ତ ସବୁ ବାଛି ବୁଛାକି ରଖିଥିଲି। ଦେଶୀ ପାତଲଘଣ୍ଟା ଆଣିଥିଲି। ଏଥର ଫେର୍ ପତାଲ ଭଜା ଖାଇ ବସିଲୁ ନା, ପତାଲ ଭଜା ଖାଉଥାଇ, ଏଇଟା ଫେର୍ ଡେଲି ପତାଲ ଭଜା ଖାଇ ବସିଲୁ ନା। ଆନି ପତାଲ ଭଜା ଭଲ୍ ଲାଗୁଛି। ପତାଲ ଭାଜବ କିନି, ବହୁତଟେ ସୋରଷୋ, ବହୁତଟେ ମିର୍ଚା ଆଉ ପୁରା ବରାବର ଲାଗିଥିବା ନୁନ୍, ବହୁତ ବଢ଼ିଆ ଲାଗ୍ସି ଆମର ଛତିଶଗଡ଼ି ପତାଲ ଭଜା। ଆପଣମାନଙ୍କୁ ମୁଇଁ ଭିଡ଼ିଓ ମାନକେ କହିଛି ବି, ଆପଣମାନେ ବି କରି ଦେଖିବେ। ଟିକେ ବି ସୋରଷୋ ମିର୍ଚା ଦେଇକିରି ପତାଲ ଭାଜିବେ କିନି, ଭଲ୍ ନାଇଁ ଲାଗେ। ସରସରିଆ ସୋରଷୋ ମିର୍ଚା ଆଉ ପୁରା ଏକୁରେଟ୍ ନମକ ଦେବେ, ନୁନ୍ ପୁରା ପରଫେକ୍ଟ ଲାଗିଛେ କିନି, ଆଉ ମିର୍ଚା ସୋରଷୋ ଟିକେ ବେଲେ ମସ୍ତ ଲାଗ୍ସି ପାତଲଘଣ୍ଟାଟା। ଧନିଆ ପତ୍ର ସରସର ଦେଇଦେବେ, ଶୁଖାକେ ଟିକେ ଭାଜିବେ, ଭଲସେ ସିଝାବେ। କଞ୍ଚା କଞ୍ଚା ଲାଗଲେ ବି ପତାଲ ଭଜା ବଢ଼ିଆ ନାଇଁ ଲାଗେ। ତ ପତାଲ ଭଜା କିନି ପୁରା ଫେଭରେଟ୍ ତାର ବାପାର। ତ ସବୁ ରଖି ରୁଖା ଦେସି। ପାତଲଘଣ୍ଟା ଭଜା କରବୁ କହିଥିଲେ, ତ ପାତଲଘଣ୍ଟା ଭଜା କରିଦେମି ତାକଲି ରାତି ଆସିଲେ। ସକାଳ ବେଲେ ତ ପ୍ରାୟ ନା ଖାଇବାର୍ ସେ। ସକାଳ ବେଲେ ବୁକିଂ ଯାଉଛନ୍ ମୋର ମାହିରେ ବେଲେ କେବେ କେବେ ରୁଟି ପରଠା କରିକିରି ବି ଖାଇଦେସୁଁ, ଆଉ କେବେ କେବେ ଖିଚଡ଼ି ଭାତ, ଆଉ କେବେ କେବେ ଭାତ। ସେଟା ଦାଏଲ୍ ଆଲୁ ଭଜା କରାହେଇଛି। ତ କୁଲୁଥ୍ ଡାଲିକି ମୁଇଁ ଏଇଟା ପରଜି ଦଉଥିଲି ଲେସୁନ୍, ସୋରିଷ, ଶୁଖା ମିର୍ଚା ଦେଇକିରି। ମସ୍ତ ବିରିଥିଲା, ଦୁଇ ତିନି ସିଟି ଦେଇ ଦେଇଥିଲି। ସାରୁ ଖଣ୍ଡେ, ବାଇଗଣ ଟିକେ ଆଉ ପାତଲଘଣ୍ଟା ଦେଇ ଦେଇଥିଲି। ରେଡ଼ି ହେଇଗଲା ମୋର କୁଲୁଥ୍ ଡାଲ୍। ତାରପରେ ଆଲୁ ଯୋଡ଼େ ଭାଜିଦେମି। ମାଇକି ତ ମିର୍ଚା ମସଲା ଯେଉଁ ପସନ୍ଦ ନ, ଟିକେ ଟିକେ ମସଲା ଗୁଣା ଦେଇକିରି ସାଇନ୍ଦେଲି ଆଉ ଭାଜିଦେଲି ଆଉ ମା ଝିର୍ ଲାଗିଟା ବାଢ଼ିଦେଲି। ଆଉ ମାହି ଆସ୍ବା, ଗାଧୁଆ ବୁଡ଼ବା, ଖାଇବା ବୋଲେ ବହୁତ ଟାଇମ୍ ବି ହେଇଯାଏସି। ତ ବଢ଼ା ବୁଢ଼ି ବି ସରିଗଲା, ବାସନ ବର୍ତନ ବି ଗଦେଇଥିଲି, ରାନ୍ଧି ରାନ୍ଧି ମାଜି ବି ଦେସି, ବେଶୀ ନାଇଁ ଗଦାମି। ତ ମା ଝି ଦୁଇ ଲୋକ ଏଟା ଖାଇ ବସିଗଲୁ। ଆଉ ଆଲୁ ପାତଲଘଣ୍ଟା ବି ଥିଲା ରାତିର। ମାଇ ତ ଖାଏନି, ଫେର୍ ଲେମ୍ବୁ ପିଆଜ ଖାଇମି କହିଲା, ତାଲି ଲେମ୍ବୁ ପିଆଜ ବି ଅନା ହେଲା।
ଆଉ ତାର ବାପା ବାଗି ମାହିକେ ବି ପସନ୍ଦ ଲାଗ୍ସି ଟିକେ ଖଟା ଖଟା ଲେମ୍ବୁ ପିଆଜ। ତାର ବାପା ଖାଏସନ୍ କି ବାପା ଯେନ୍ତା ସାନସନ୍ ହେନ୍ତା ସାନ ଲେମ୍ବୁ ପିଆଜ ଖାଏମା କହିଲା। ଖାଇ ପିଇ ସାରିଲୁ, ସକଲି ସୁକଲା ଦେଲି, ମାଜିଦେମି, ଟିକେ ରେଷ୍ଟ କଲା ପରେ କିନି ଫେର୍ 4 ବଜେ ଉଠିକିରି ଫେର୍ ଚାହା ପାଏନ୍, ଫେର୍ ବନ୍ଧା ଯତ୍ରା, ଫେର୍ ହେଇ ହେଇ କାମ୍ ତ ଆଉ କାଣା ରନ୍ଧା ବଢ଼ା ଘରଟା ଲାଗିଥିସି, କେତେବେଲେ ଫୁର୍ସତ୍ ନାଇଁନ। 4 ବଜେ ଟିକେ ଯେନ୍ ଖାଲି ଟାଇମ୍ ଥିସି, ମେସିନ୍ଟେ ଆନିଛେଁ, ମୁଇଁ କିଛିଟେ କର୍ମି ସିଲମି, କିଛିଟେ ଶିଖ୍ମି କହୁଛେଁ। ମୋବାଇଲ୍ ଥି ଦେଖୁଛେଁ ବ୍ଲାଉଜ୍ ସିଲବାଟା, ବେଗ୍ ସିଲବାଟା, ଲୋଅର୍ ପ୍ୟାଣ୍ଟ ସିଲବାଟା, ବାକି କାଁ କର୍ବା, ଟାଇମ୍ ନାଇଁ ହେବା। ତ ଆଜିର ଭିଡ଼ିଓଟା ଏତ୍କି ନ। ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, କେନ୍ତା ଲାଗଲା ଯେ ବି କହିବେ। ରହିଲି, ଜୁହାର।